କରିବେ।
ହଁ,
ବୁଲେଇ ଦେବେ।
ଆସ୍ତେ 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 ଆସ୍ତେ।
ମାମୁଁ, ହଁ, ଜାଣିପାରିଲ ଏଥରକ? ହଁ। ଏ ତମ ନାତୁଣୀ ବୋହୂ ସମସ୍ତେ ଆସିଛନ୍ତି ଏଇଠି। ନାତୁଣୀ ବୋହୂ ସମସ୍ତେ ଆସିଛନ୍ତି ଏଇଠି।
ପାଟିଟା ଏମିତି କେମିତି ହେଲା?
ଆସେ ଆଗକୁ ଆ।
ପାଟିଟା ବାପା, ପାଟିଟା ଏମିତି କେମିତି ହେଲା?
ଏଇ।
ଆମ ନାତୁଣୀ ଛିଡ଼ା ହେଇଛି ଆଉ
ବାପା, ପାଟିଟା ଏମିତି କେମିତି ହେଲା?
ଏ ବୁଢୀ ଝିଅ।
କେମିତି?
ହଁ।
ହଁ।
ହଁ, ମୁଁ ଦେଖେ।
ସବୁ ୟାକୁ ଗଦା ହେଇଛି ଡାକ୍ତରଖାନାରୁ ଆସିକିରି କମଳ ଫମଳ ସବୁ କାଢିଦେବି।
ନମସ୍କାର।
ପଶୁନି।
ଆଉ ଶୀତ କରୁଛି, ଟିକେ ପକେଇ ଦିଅ।
ବ
କେମିତି ମୁଁ
ନାନୀ ଆସିବ।
ନିନା ହେରିକା କୋଉଠି ହେଇଛନ୍ତି?
ଏ ଆସୁନି, ସେ ଗାଡ଼ିରେ ଆସିବ। ଓ ମାମୁଁ ଉଠ ଦେଖାଯାଉ।
ଗାଡ଼ି ଅଟୋରେ ଆସୁଛନ୍ତି?
ନାଇଁ ମ, ତାଙ୍କ ଗାଡ଼ିରେ ଆସିବେ,
ହଁ।
ତାଙ୍କ ବସିଲେ ଆସୁଥିବେ।
ଗାଡ଼ିରେ ଆସିବେ। ପୁଅ ତାର ସିଏ ପାଖରେ ରହୁଥିଲା, ଏବେ ଟିକେ ଦୂରକୁ ପଳେଇଛି।
ତା ପୁଅ ଆଉ ସେ ବାଲିଘାଟ ଆଡ଼େ ପଳେଇଛି।
ହଁ, ନହେଲେ ଏଇଠି ପାଖରେ ଥିଲା, ସେ ଡେଲି ପଳେଇ ଆସୁଥିଲା।
ବାଲିଘାଟ ନୁହେଁ ଧନ,
ବାଲିଗଡ଼ା ପଳେଇ ଆସୁଛି, ଫାର୍ମାସିଷ୍ଟ କଲେଜ ପାଖାପାଖି ଯାଇକିରି।
ଓହୋ ହୋ ହୋ, ଆଉ ଆଗକୁ।
ସେଠି ଆଗକୁ ଟିକେ ଆଉ।
ହଁ, ଆଉ ସିଏ ଏଇଠି ଥିଲା, ଏଇ ପାଖରେ ଆରପଟ ଗଳିରେ ଥିଲା, ସେଥିପାଇଁ ପ୍ରାୟ ପଳେଇ ଆସୁଥିଲା।
ହଁ, ଆମ ଇତିନାର ସିଧା ଗଳିଟା ପରା।
ହଁ।
ତୁ ବସୁନୁ ଭଲ।
ବଇଠି ବସ।
ମାମା କୁଆଡ଼େ ଗଲା? ଯାହା ହଉ ତାଙ୍କୁ ଦେଖିବାକୁ ଯୋଗ ଅଛି, ଆଉ କିଏ କଣ
ହଁ।
କୁଣ୍ଡେଇ ହଉଛି ଦେହ ମୁଣ୍ଡ କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି, ଶୁଭୁନି।
ଡାକ୍ତରଖାନା ତ ମଶା ଖାଇଥିଲେ ପୁଣି ହବ ଆଉ।
ନାଇଁ, ଆଗରୁ ଔଷଧ ଇଞ୍ଜେକ୍ସନ ଦେଖୁନ କେତେ ଔଷଧ ଥୁଆ ହେଇଛି।
ହଁ।
ଏଗୁଡ଼ା ସବୁ ଖାଇକି ଦେହ ମୁଣ୍ଡ କୁଣ୍ଡେଇ ହଉଥିଲା।
ହଁ, ଆଲର୍ଜିକ ହବ।
ବଟିକା ଏଗୁଡ଼ା ସବୁ ଖାଇକିରି ଡବେ ବଟିକା ଥୁଆ ହେଇଛି। ଦିନ ରାତି ସେ ବଟିକା ଖାଉଛନ୍ତି, ଔଷଧ ଖାଉଛନ୍ତି। ଆଁ।
ରକ୍ତଟା କମିଯିବାରୁ ଅସୁବିଧାଟା ହେଲା ଆଉ।
25 ବର୍ଷ।
ତ ବସା ଉଠା ସବୁ କରୁଥିଲେ ଆଉ। ଆଜ୍ଞା।
25 ବର୍ଷ ହେଲାଣି ବଟିକା।
ହଁ। ହଁ।
ଆଉ କେତେ ଗ୍ୟାସ କିଛି ନାହିଁ।
ହଁ।
ଆଉ ଯାହା ଭଗବାନ ଅଧେ ଲୋକ
ହୁଁ।
ବ୍ଲଡ ହିମୋଗ୍ଲୋବିନ୍ କମିଯାଇଥିଲା।
ହେମୋଗ୍ଲୋବିନ୍ 5 ପଏଣ୍ଟ। ମୁଁ ସେଦିନ ଫୋନ କରିଥିଲି ପରା, ଯୋଉଦିନ ସେ ନେଇକି ଅଶୋକ ପରିଡ଼ା ପାଖରେ ବସିଥିଲା ଧରିକିରି ସର। ମୁଁ ଫୋନ କରିଥିଲି, କହିଲା ମୁଁ ଆଣିଛି ରିପୋର୍ଟଟା, 5.8 ନା କେତେ ହେଇଛି। ମୁଁ କହିଲି ଆଉ ତାହେଲେ ପୁରା କମିଯାଇଛି ଆଉ ବସିପାରିବେନି, ଉଠି ପାରିବେନି, ଖାଇପାରିବେନି, କିଛି କରିପାରିବେନି ଆଉ ସେଦିନ କହୁଥିଲା।
ପାଣି ମାସେ ହେଲା ପାଣି ପିଇକି ବଞ୍ଚୁଛନ୍ତି।
ଯୋଉଦିନ ରିପୋର୍ଟ ନେଇ ଯାଇଥିଲା, ମୁଁ ସେଇଦିନ ଫୋନ କରିଥିଲି ତାକୁ।
ହର୍ଲିକ୍ସ ପ୍ରୋଟିନ।
ଭାଇନା ପ୍ରାୟ ସବୁବେଳେ।
ହୁଁ।
ଆଉ
ସଦ୍ୟ
ବାବୁ କୋଉଦିନ ଆସିଛି?
ବାବୁ ଆଜି ଆସିଥିଲା।
ଆଜି ଆସିବି, ଆଜି।
ରହିବେ ନା ପଳେଇବେ?
ନାଇଁ, ପଳେଇବିନି ଆଜି।
ରବିବାର ତ ଆଜି।
ହେଲା। ମୁଁ ବର୍ଷେ ରହିଗଲି ଭୁବନେଶ୍ୱରରେ।
ଆରେ ପିଇଦେ, ପିଉନୁ।
ହଁ।
ମୁଁ ବସିବି ପଛପଟେ ନା, ପଛପଟେ ବସିବି ମୁଁ ନା।
ହୁଁ ହୁଁ।
କାଲି ଡାକ୍ତରଖାନାରେ ରାତି ଅନିଦ୍ରା ରକ୍ତ ଦିଆହଉଥିଲା।
ଉଠ,
ହବ ତ ଆଉ।
ସେ କମଳଟା କାଟିଦଉନୁ।
ନା।
ରଖୁନୁ।
ରଙ୍ଗ।
ଦଉନ ଚା ଦିଅ ପରା।
ହଁ।
ଚା ପିଇବେ ପରା।
ପଛକୁ ବସିବ ଆସିକିରି।
ଆରେ ନନାଙ୍କୁ ଚା ଦେ।
ଆରେ ଗଳି ପଡ଼ିବେ ଯେ।
ନାଇଁ,
ଯା ନନାଙ୍କୁ ଚା ଦେ।
ପଛକୁ ନେଇଗଲେ ସୁବିଧା। ହଁ।
ମାସେ ହେଲା ପଡ଼ିଲେଣି, କେତେ ପଡ଼ିବେ?
ହଁ, ସେ ମଟରଟା ଅଛି ବୋଲି ନହେଲେ ତ ଭାରି ଅସୁବିଧା ହୁଅନ୍ତା।
ଏମିତି ଟିକେ ବସୁଥିଲେ।
ହୁଁ ହୁଁ
ମାସେ ହେଲା ପୁରା ପଡ଼ିଗଲେ, ମାସେ ହେଲା ପୁରା ପଡ଼ିଗଲେ ସେଟା ବେଶୀ ଟେନସନ ହଉଛି ପୁରା।
ହୁଁ
ସେ କଣ ନିଜେ ଦାନ୍ତ ଘଷି ପଡୁଥିଲେ, ନିଜେ ଖାଇଦଉଥିଲେ ବସି ଟେବୁଲ ଉପରେ, ଜଣେ କିଏ ସପୋର୍ଟ ଦେଲେ ବସି ପଡୁଥିଲେ, ବୁଲିକି ନିଜେ ଖାଇଦଉଥିଲେ।
ହୁଁ। ଖାଇ ଦଉଥିଲେ, ହଁ।
ମାସେ ହେଲାଣି ପୁରା ପଡ଼ିଗଲେ ଯୋଉ
ହୁଁ। ନା, ସେ ବ୍ଲଡଟା କମିଯିବାରୁ ଅସୁବିଧା ହେଲା, ନହେଲେ ଆଉ କିଛି ନଥିଲା।
ହଁ, ପୁରା କିଛି ଖାଇଲେନି।
ଆଉ ବ୍ଲଡ କମିଲେ ତମର ତ ଷ୍ଟ୍ରେନ୍ଥ କମିଯିବ, ଆଉ ତମେ ଖାଇବ କାମ କରିବ କଣ?
କିଛି ଆଉ ଜମା ସବୁ କଥାକୁ ନା ନା, ପାଟି ପୁରା ବନ୍ଦ।
ମଝିରେ ବାନ୍ତି ଖାଲି ହେଲା, ମଝିରେ ଖାଲି ବାନ୍ତି ହେଲା, ତାପରେ ଖାଲି ଝାଡ଼ା ହେଲା।
ହୁଁ।
ହଁ, ଜମା ତ କିଛି ଖାଲି ସାଗୁ ପାଣି ଟିକେ, ବିସ୍କୁଟ ଟିକେ, ଯୋଡ଼େ ବିସ୍କୁଟ ଖାଲି ସେଠି ପଡ଼ିବ, ସବୁ ଖାଇବେ। ଏମିତି ମାସେ ହେଲାଣି, ପଡୁନି ଟିକେ।
ଉଠିନି ଟିକେ।
ଫ୍ୟାନ୍ଟା ଲଗେଇଦେଲୁ, ଇଏ ଗରମ ହଉଛି।
ସେ ମଝିଟା।
ହଁ, ସେଇଠୁ
ଏ ଆମକୁ ଶୀତ କରୁଥିଲା ଯେ ଇଏ ପକେଇଦା ଚାଦର।
ଶୀତ ହଉଛି। ଏ ନନା, ଗୋଟେ ଚା ଦେ।
ହଁ, ଆଣୁଛି।
ସେ କେମିତି ଖାଇବେ?
ହୁଁ।
ହାତ ଧରି ଖାଇପାରିବେ?
ନା ଖୁଆଇଦେବି।
ନାଇଁ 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 ନାଇଁ, ସେ ମଟୁ ଖାଇଦବ, ସେ ଖାଇପାରିବେନି।
ନା ନା, ସିଏ ନା ଖୁଆଇଦେବି ନା
ଆଁ।
ଆଣୁଛି।
ପିଆଇଦେବି ନା। ଆଉ ସେ ଚାହା ପିଇବ ମାନେ 15-20 ଦିନ ହେଲାଣି ଚାହା ପିଇନି।
ଆରେ ମେଡିକାଲ
ମତେ ଖାଲି ଷ୍ଟ୍ର ଷ୍ଟ୍ରଟେ ଆଣୁନୁ, ଷ୍ଟ୍ରରେ
ଆଉ ଚାହାକୁ ଯଦି ଚାମଚରେ ଦେଲେ କଣ ଅଛି ତାର?
ଆଠୁ ଚାଟା
ଚା ପିଇବି ମୁଁ।
ହଁ, ଭଲ ଭଲ ଭଲ।
ମୁଁ ଷ୍ଟ୍ରରେ କଲେ ଚାମଚରେ ଚାମଚରେ ଟିକେ ଟିକେ ଚାହା ପିଇବି।
ମେଡିକାଲ ଆମେ ମେଡିକାଲରେ ନୁହଁ, ଆମେ ସବୁ ଆଣିକି ଚା।